ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ଖଣି ଖନନ ଓ ଜନଶୁଣାଣିକୁ ଅଞ୍ଚଳବାସୀଙ୍କ ବିରୋଧ ପାଇଁ ପ୍ରସ୍ତୁତି ବୈଠକ। କାଶୀପୁର ଓ ଲକ୍ଷ୍ମୀପୁର ବ୍ଲକର ସୀମାନ୍ତ କଂସାରୀଗୁଡ଼ାଠାରେ ଆଜି ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଏହି ଦୁଇ ବ୍ଲକର ଶତାଧିକ ଲୋକ ଏକତ୍ରିତ ହୋଇ ଆସନ୍ତା 25 ତାରିଖ ବୁଧବାର ଦିନ ଓଡ଼ିଶା ଖଣି ନିଗମ ଦ୍ୱାରା ହେବାକୁ ଥିବା ଜନଶୁଣାଣି ଓ ଖଣି ଖନନକୁ ତୀବ୍ର ବିରୋଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବେ ଓଡ଼ିଶା ଖଣି ନିଗମ ପକ୍ଷରୁ ମିଥ୍ୟା ଜନଶୁଣାଣି କରି ଖଣି ଖନନ କରାଯାଉଅଛି। ବର୍ତ୍ତମାନ ସୁଦ୍ଧା ଖଣି ନିଗମ ତରଫରୁ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଇନଥିବା ନେଇ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆମେ ଅଞ୍ଚଳବାସୀ ଅନେକ ଆଶା ରଖି 14 ବର୍ଷ ପୂର୍ବେ ନିଜ ପେଟ ପାଟଣା ଚଳାଉଥିବା ଜମିବାଡ଼ି ସବୁ କମ୍ପାନୀ ହାତକୁ ଟେକି ଦେଇଛୁ। ବର୍ତ୍ତମାନ ଏହି ଆଶା ଧୀରେ ଧୀରେ ମଉଳି ଯାଉଛି, କାରଣ କମ୍ପାନୀ ହେବାର କୌଣସି ସଂକେତ ଦେଖାଯାଉନାହିଁ। ପୁଣି ଆମ ଅଞ୍ଚଳର ବକ୍ସାଇଟ୍ ପାହାଡ଼ରୁ ଖୋଳି ଖୋଳି ଅନ୍ୟତ୍ର ନେଇଯାଉଛନ୍ତି। କୌଣସି ଉନ୍ନତି ହେଉନାହିଁ ଅଞ୍ଚଳବାସୀଙ୍କର। ତେଣୁ ଦୀର୍ଘ 3 ବର୍ଷ ସମୟ ଦେଲୁ ଖଣି ଖନନ ପାଇଁ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଆଉ ଆମେ ସହ୍ୟ କରିପାରିବୁ ନାହିଁ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଏହି ବୈଠକରେ ଅଞ୍ଚଳବାସୀ ନିଷ୍ପତ୍ତି ନେବା ଜଣାପଡ଼ିଛି। ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଜନସାଧାରଣର ହିତ ନିମନ୍ତେ ସରକାର ପ୍ରାଧାନ୍ୟ ଦେବା ଆବଶ୍ୟକ, କିନ୍ତୁ ଏଠାରେ ତାର ଓଲଟା ଦେଖାଯାଉଛି। ଅଞ୍ଚଳବାସୀ ସର୍ବହରା ହୋଇଗଲେଣି। ଅଞ୍ଚଳବାସୀଙ୍କ ଆବଶ୍ୟକତା ପୂରଣ ନକରି ସରକାର ୟାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା ନେଇ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସବୁ ସ୍ତରୀୟ ପ୍ରଶାସନକୁ ଜଣାଇଥିବା କହିଛନ୍ତି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମର ପ୍ରାୟ 10-15 ବର୍ଷ ପୂର୍ବରୁ ଏଇ ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଆମ ଗରିବ ଲୋକଙ୍କଠୁ ଜମି ନେଲେ ରାଜ୍ୟ ସରକାର, ଆଉ ଆମ ଅଞ୍ଚଳର ଲୋକ ସହଯୋଗର ହାତ ବଢ଼େଇ ଏ ଅଞ୍ଚଳରେ ଗୋଟାଏ କଳକାରଖାନା ହେଲେ ଲୋକଙ୍କର ଉନ୍ନତି ହେବ, ଅଞ୍ଚଳର ବିକାଶ ହେବ, ସ୍କୁଲ କଲେଜ ହେବ, ମେଡ଼ିକାଲ ହେବ। ଏ ଜିନିଷକୁ ଦୃଷ୍ଟିରେ ରଖି ଲୋକ ଜମି ଦେଲେ। କିନ୍ତୁ ଦୁଃଖର ବିଷୟ, ଆଜି ରାଜ୍ୟ ସରକାର ଆମର ଖଣି ନିଗମ ଦ୍ୱାରା ଏଠାରେ 3 ମିଲିୟନ ଟନ୍ରୁ 6 ମିଲିୟନକୁ ବୃଦ୍ଧି କରିବା ନିମନ୍ତେ 25 ତାରିଖରେ ଜନଶୁଣାଣି ରଖିଛନ୍ତି। ସେଇଥିପାଇଁ ଆମେ ଏ ଅଞ୍ଚଳବାସୀ ଏକତ୍ରିତ ହୋଇ ଆଲୋଚନା କରୁଛୁ, ଜନଶୁଣାଣିକୁ କିଭଳି ପ୍ରତିହତ କରାହେବ, ବିରୋଧ କରାହେବ।
25 ତାରିଖରେ ଜନଶୁଣାଣି କରୁଛି, ମାଇନ୍ସ ନେବା ପାଇଁ କରୁଛି। ସେ ମାଇନ୍ସ ନେବା ପାଇଁ ଆମେ ଫୁଲ୍ ବିରୋଧ କରୁଛୁ ଅଞ୍ଚଳବାସୀ। କଂସାରଗୁଡ଼ାରେ ପ୍ଲାଣ୍ଟ ହେଉ, ପ୍ଲାଣ୍ଟ ହେଲା ପରେ ଏ ଯେଉଁ ଜନଶୁଣାଣିଟା ରଖାଯାଉ ବୋଲି ଆମର ଦାବି କରୁଛୁ। ମାଇନ୍ସକି ବିରୋଧ କରୁଛୁ। କାହିଁ ମାଇନ୍ସକି ବିରୋଧ କରୁଛୁ? ମାଇନ୍ସ ବେଆଇନ ଖଣି ଯେଉଁ ଚାଳନ କରୁଛି, ତା ଦ୍ୱାରା ଜଣେ ବି ଆମେ କିଛି ବେନିଫିଟ୍ ପାଉନୁ। ଜଣେ ବି ଏଠି ବେନିଫିଟ୍ କିଏ ପାଉନାହାନ୍ତି। ଖଣି ଚାଲ 3 ବର୍ଷ ହେଲା ଖଣି ଚାଲିଲା, କିଏ ଗୋଟେ ଟଙ୍କାଟେ ଏଠି ବେନିଫିଟ୍ ନାହାନ୍ତି ଏଠି ଲୋକ ଯେ।
କଣ୍ଠଝଡ଼ିଆ, ଜିଲ୍ଲା ପରିଷଦ ମେମ୍ବର, କାଶୀପୁର ଗୌଜନ। ଆଗାମୀ 25 ତାରିଖ ଯେଉଁ ପବ୍ଲିକ୍ ହିୟରିଂ ଅଛି, ସେ ଉପରେ ଆମେ ଆଜି ମିଟିଂ ହେଇଛି, ଯେଉଁଟାକି ଆମେ ଅଞ୍ଚଳବାସୀ, ଆମ ରାୟଗଡ଼ା ଜିଲ୍ଲା ସମସ୍ତେ ଆମେ 25 ତାରିଖ ହିୟରିଂଟା ଆମେ ଘୋର ବିରୋଧ କରୁଛୁ। କାହିଁକିନା ଯଦି ଏଠି OMC 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବ, ସେ ଉତ୍ତୋଳନ କରୁଛି, ତାହେଲେ ଏଠି ମାଇନ୍ସଟା 10-12 ବର୍ଷ ଭିତରେ ସରୁଛି। ତେଣୁକରି ଆମେ ଘୋର ବିରୋଧ କରୁଛୁ। ଯଦି ଏଠି କମ୍ପାନୀ ହେଉନି, ମାଇନ୍ସ ଆମେ ଉତ୍ତୋଳନ କରିବାକୁ ଆମେ ଅଞ୍ଚଳବାସୀ ଘୋର ବିରୋଧ କରୁ।
ସରକାରୀ ସ୍ତରୀୟ RPDS member ପଞ୍ଚାୟତର ଲୋକ ଏଠି ଉପସ୍ଥିତ ଅଛୁ, ପଡ଼ାପାଡ଼ି ବାଙ୍କାମ।
sir କହିବେ।
ଏବଂ ସରକାର ତରଫରୁ ଯେଉଁ 25 ତାରିଖରେ ଜନଶୁଣାଣି ହେବ, ଏଠାରେ ସରକାର ଆମକୁ ଯେଉଁ ପ୍ରକାର ହନ୍ତସନ୍ତ କରିଛି, ଆଲୁମିନିୟମ ଫ୍ୟାକ୍ଟ୍ରି କରିବି ବୋଲି କଳିଙ୍ଗାମାଳି ଉଦ୍ଦେଶ୍ୟରେ ଯେଉଁ ଟଙ୍କା ଦେଇଥିଲା ଏଠାରେ ଆଲୁମିନିୟମ ଫ୍ୟାକ୍ଟ୍ରି କରିବା ପାଇଁ, କିନ୍ତୁ ତାକୁ OMC ମାଧ୍ୟମରେ ଖଣି ଲୁଟ୍ ନେଇକରି ଆମକୁ ଯେଉଁ ପ୍ରକାର ହଇରାଣ କରୁଛି, ତେଣୁ ଆଗାମୀ 25 ତାରିଖ ଦିନ ଯେଉଁ ଜନଶୁଣାଣି ହେବ, ତାକୁ ଆମେ ଘୋର ବିରୋଧ କରିବା ପାଇଁ ଆମର ଗୋଟେ ଆବଶ୍ୟକ ଭାବରେ ଏଠି ଆଜି ଆମେ ଆଲୋଚନା ପାଇଁ ବୈଠକ କରିଛୁ।
ଆଜି ଗୋଟେ ଆଲୋଚନା ଚକ୍ର ଥିଲା। ଗୋଟେ ଗାଁର 3 ଜଣ 4 ଜଣଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର ଥିଲା। କୋଭିଡ଼ ନିୟମକୁ ପାଳିକରି ଆମେ ଗୋଟେ ଆଲୋଚନା ଚକ୍ର କରିଥିଲୁ। 25 ତାରିଖ ଯେଉଁ ସରକାର ଯେଉଁ ଜନଶୁଣାଣି ପଡ଼ାପାଡ଼ି ଗୋପବନ୍ଧୁ ହାଇସ୍କୁଲରେ କରୁଛନ୍ତି, ତାକୁ ତୀବ୍ର ବିରୋଧ କରିବା ପାଇଁ ଆମେ ଗୋଟେ ଗାଁ ମୁଖିଆକୁ ନେଇକରି ଏକ ବୈଠକ କରିଥିଲୁ। ଆଗାମୀ ଦିନରେ କାର୍ଯ୍ୟପନ୍ଥା, କଂସାରୀଗୁଡ଼ା ଠାରେ ଫ୍ୟାକ୍ଟ୍ରି ନ ହେଲା ପର୍ଯ୍ୟନ୍ତ ସିଙ୍ଗାରାମ ଷ୍ଟେସନରେ ରେଳ ରୋକ ହେବ।
ଉତ୍କଳ ଆଲୁମିନା ଗେଟ୍ ବନ୍ଦ ହେବ, ରାପଡ଼ା ଛକରେ ଚକା ଜାମ୍ ହେବ।
ପୁରା ଫ୍ୟାକ୍ଟ୍ରି ହେବ ତ କଞ୍ଚାମାଲ ଏଠିରୁ ଏଠି ହିଁ ହେବ, ଆଉ ବାହାରକୁ କୌଣସି ଜିନିଷ ଯିବାକୁ ଦେବ ନାହିଁ ଆମେ। ନହେଲେ ଆମେ ରେଳ ରୋକ କରିବୁ ଆଉ ଉତ୍କଳ ବି ଜାମ୍ କରିବୁ କଥା କହୁଛୁ, କିନ୍ତୁ ସରକାର ଶୁଣୁନାହିଁ ନା ଇଏ ଆମର ପ୍ରଶାସନ ଶୁଣୁନାହିଁ ଆମ କଥା।
ଦୀର୍ଘ 3 ବର୍ଷ ହେଲା ଖଣି ଖନନ କରିକି ବିନା ପଲ୍ଲୀ ସଭାରେ ଖଣି ଖନନ ଚାଲିଛି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟଟା ବିନା ଖଣି ଖନନରେ ଚଲେଇଛି, ଏଇଟା ବେନିୟମ ଭାବରେ ଚାଲିଛି। ଆମେ ଖଣି ଖନନକୁ ବି ବନ୍ଦ ବିରୋଧ କରୁଛୁ। ବର୍ତ୍ତମାନ ପାଇଁ ଫ୍ୟାକ୍ଟ୍ରି ଯଦି ଯେହେତୁ ନ ହେବ, ସେଇ ପର୍ଯ୍ୟନ୍ତ ଖଣି ଖନନ ଟୋଟାଲ ବନ୍ଦ ରହିବ, ରାଜରାସ୍ତା ବି ବନ୍ଦ ରହିବ। ଆଉ ଯେତିକି ଆମର 25 ତାରିଖରେ ଯେଉଁ ଜନଶୁଣାଣି ଅଛି 3 ମିଲିୟନ ଟନ୍କୁ 6 ମିଲିୟନ ଟନ୍ କରିବା ପାଇଁ, ସେଇଟା ଆମର ଫୁଲ୍ ମାନେ ବିରୋଧ।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବି ନ୍ୟୁଜ୍।